ନମସ୍କାର, ଜୟ ଜଗନ୍ନାଥ, good morning, welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଭଗବାନଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ହଠାତ୍ରେ କାଲି ରାତିରେ ହିଁ ଡିସାଇଡ଼୍ ହେଲା, ଅଧଘଣ୍ଟା ଭିତରେ ଆମେମାନେ ପ୍ୟାକିଂ କରିକି ବାହାରିକି ପଳେଇ ଆସିଲୁ। ଆଉ ଏଇ ଚେଞ୍ଜେସଟା ଆକ୍ଚୁଆଲି ଆମ ପାଇଁ ବହୁତ ଜରୁରୀ ଥିଲା। ସେଥିପାଇଁ ପଣ୍ଡାବାବୁ କହିଲେ କି ଚାଲ, ଆଞ୍ଜେଲର ଯେହେତୁ ଛୁଟି ଅଛି, ବରବା ଲକ୍ଷ୍ମୀ ପୂଜା ଆଉ ରାକ୍ଷୀ ପୂର୍ଣ୍ଣିମା ଏମିତି ସବୁରେ ଶୁକ୍ରବାର, ଶନିବାର, ରବିବାର 3 ଦିନ ଛୁଟି ମିଳୁଥିଲା। ତ ଆମେ ସେଥିପାଇଁ ପ୍ଲାନ୍ କଲୁ ଇନଷ୍ଟାଣ୍ଟଲି ହିଁ କାଲି ରାତିରେ ଆସିଯିବୁ, କୁଆଡ଼େ ଗୋଟେ ଯାଇକି ବୁଲିକି ଆସିବା। ଆଉ ବୁଲାବୁଲି ଯେତେବେଳେ ମାନେ ଆମେ ଭାବୁଛୁ ନା, ସେତେବେଳେ ଆମ ମୁଣ୍ଡରେ ଏଇଟା ହିଁ ପଶେ କି କେଉଁ ଗୋଟେ ଭଲ ଜାଗା ହେଇଥିବ, ଯେଉଁଟାକି ନେଚରରେ ଭରପୁର ହେଇଥିବ, ଗ୍ରିନେରୀ ଆମମାନଙ୍କୁ ଦେଖିବାକୁ ମିଳିବ, ବହୁତ ସାରା ଅକ୍ସିଜେନ୍, ଫ୍ରେଶ୍ ଅକ୍ସିଜେନ୍ ଆମମାନଙ୍କୁ ଦେଖିବାକୁ ମିଳିବ, ମାନେ ନେବା ପାଇଁ ମିଳିବ। ତ ଏମିତି ଭାବରେ ଦେଖୁ ଦେଖୁ ଆମକୁ ଡିସାଇଡ଼୍ ହେଲା, ଆମେମାନେ ଭାବିଲୁ କି କୁର୍ଗ ଯିବା ପାଇଁ। କାଲି ପଣ୍ଡାଙ୍କର ଆକ୍ଚୁଆଲି ଗୋଟେ କନଫରେନ୍ସ ଥିଲା। ସିଏ ଆସୁ ଆସୁ ରାତି 10:30। ସୋ 10:30ରେ ହୋଟେଲ ଫୋଟେଲ ବୁକ୍ କରିକି ଶୋଉ ଶୋଉ ପାଖାପାଖି 12:30, 1 ହେଲାଣି। ଆଉ ତାପରେ ପୁଣି ଆଉଥରେ ସକାଳୁ ଆମମାନେ ବାହାରିକି ଆସିଗଲୁ। ଏଇଠି ଦେଖନ୍ତୁ, ଆମର ଆନ୍ସି ମାମା କେମିତିଆ ମାନେ ଏକ୍ସାଇଟେଡ଼ ହେଇକି ଅଛି। 8ଟାରୁ ଉଠିକିନା ଆଜି ବସିଥିଲା। ଆଉ ଆଞ୍ଜେଲର ତ ଖୁସି କହିଲେ ନ ସରେ, ମାମା କୁଆଡ଼େ ଗୋଟେ ଟ୍ରିପ୍ ଯିବା କହିକି। ଆପଣମାନେ ପଚାରୁଥିଲେ ନା, କୁନି ବେବି ଲଙ୍ଗ୍ ଜର୍ଣ୍ଣିରେ କେମିତି ରହେ? ସେ ଆଉ ବିଲକୁଲ ବି ରହୁନି। ମାନେ ଆଗ ଛୁଆବେଳେ ନା ଆରାମସେ ବସି ଯାଉଥିଲା, ଏବେ ଯେତେ ଯେତେ ସେ ବଡ଼ ହେଇକି ଯାଉଛି, ବିଲକୁଲ ବି ଗାଡ଼ିରେ ରହୁନି। ଗାଡ଼ିର ଯେତିକ ମାନେ କାରରେ ଯେତିକ ସବୁ ସୁଇଚେସ୍ ବଗେରା ଅଛି, ଏସିରୁ ନେଇକି ତା ସହିତ ସାଉଣ୍ଡ କଣ୍ଟ୍ରୋଲ, FM, radio, ସବୁ ଯାହା ବି ସୁଇଚେସ୍ ଅଛି, ସବୁକୁ ଚିପାଚିପି କରିଦେବ। ଦବେଇ ସାରିଲା ପରେ ତା ପାଖରେ ଆଉ କିଛି ରହିବନି। ତାପରେ ସେ ପୁରା ଇରିଟେଟ୍ ହେବା ଷ୍ଟାର୍ଟ କରିବ। ଏଇଠି ଆପଣମାନଙ୍କୁ ସେଇ ଜିନିଷଟା ହିଁ ମୁଁ ଦେଖାଉଛି।
11:45 ହେଲାଣି। ତ ଘରୁ ଟିକେ ପୁରୀ ବନେଇକି ଆଣିଥିଲି, ତ ସେଇଟା ପଣ୍ଡାବାବୁ ଘରେ ଖାଇକି ଆସିଥିଲେ। ଆମେମାନେ ଦିଦି ପଟ ସବୁ ଗାଡ଼ି ଭିତରେ ଖାଇ ଦେଇଛୁ। ଟିକେ ଟିକେ ଏବେ ଭୋକ ଭୋକ ଲାଗିଲାଣି। ଏବେ ଜଷ୍ଟ ଏକ୍ସପ୍ରେସ୍ ହାଇୱେ ଯେଉଁ ମହୀଶୂର ଅଛି, ସେଇଟା କ୍ରସ୍ କରିକି ଆସିଲୁ। ତ ମହୀଶୂର ଆମର ସରିଲା, ଆଉ ଅଛି 119 କିଲୋମିଟର। ତ ଦେଖଉଛି ତ 2.5 an hour ଦେଖଉଛି, ମାନେ 2 ଘଣ୍ଟା ଅଧେ। ତ ଦେଖିବା ଲଞ୍ଚ ଟାଇମ୍ ବେଳକୁ ପହଞ୍ଚି ଯାଇଥିବୁ କି ନାହିଁ, ଡାଉଟ୍। ରାସ୍ତାରେ କୋଉଠି ରହିନୁ, ବାହାରୁ ବାହାରୁ 9:30 ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କର। ତା ମନ ହେଲେ ସେ କରୁଛି, ନହେଲେ ନାହିଁ ହେଲା। 8ଟାରୁ ଉଠିକି ବସିଛି ମହାରାଣୀ।
School time ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘରୁ ଖିଚିଡ଼ି ଟିକେ ବନେଇ ଦେଇଥିଲି, ତ ତାକୁ ଖୁଆଇ ଦେଇଛି। ଆପଣମାନେ ପଚାରୁଥିବେ କି କେମିତି କ'ଣ ମୁଁ ମ୍ୟାନେଜ୍ କରେ କୁଆଡ଼େ ଗଲେ। ତ ଟ୍ରାଏ କରେ କି ଘର ଜିନିଷ ହିଁ ତାକୁ ଖୁଆଇବି। ସେଥିପାଇଁ ଯଦି ଟିକେ ଲେଟ୍ରେ ବାହାରୁଛି କି ଘରୁ ବାହାରୁଛି, ଯଦି ପସିବୁଲ୍ ହେଲା ତ ମୁଁ ଖିଚିଡ଼ିଟା ବନେଇ ଦିଏ। ଖିଚିଡ଼ିଟା ତାର 2 ଟାଇମ୍ ହେଇଯାଏ। ଆଉ ଗୋଟେ ଟାଇମ୍ ପାଇଁ ଅଛି। ଜଷ୍ଟ ଟିକେ ଜଷ୍ଟ ଖୁଆଇଥିଲି ତାକୁ ସକାଳେ 9ଟା ଏମିତିରେ ଖାଇଥିଲା। ତ 3 ଘଣ୍ଟା ପରେ ଯାହାହେଲେ ବି ଖୁଆଇବି। 12ଟା ହେଇନି, 12ଟା ହବ। ହେଲା ପରେ ଦେଖିବା କୋଉଠି ଗୋଟେ ରହିକି ତାକୁ ଖୁଆଇଦେବି ଆଉ ଯାହା ବାକି ଖିଚିଡ଼ିଟା ଅଛି, କାହିଁକିନା ସକାଳ 6ଟାରୁ ବନେଇଥିଲି, 6 7ଟାରେ ବନେଇଥିଲି, ରହିବନି ବି ନା ସେଥିପାଇଁ। କ୍ଲାଇମେଟ୍ ଆଜିର ବହୁତ ବଢ଼ିଆ ଅଛି, ମାନେ ପୁରା ମେଘୁଆ ମେଘୁଆ ଅଛି। ଆଉ ଆମର ହଠାତ୍ରେ ପ୍ଲାନ୍ ହେଲା ଯିବା ପାଇଁ ପଣ୍ଡାବାବୁଙ୍କ ପାଇଁ। ପଣ୍ଡାବାବୁ, କ'ଣ କହିବ?
ମୋ ପାଇଁ?
ଆଉ ତମ ପାଇଁ ନା।
ଆଉ ବସରେ ଯିବା, ମୁଁ ଏକଲା ଯାଉଛି।
କିଏ ଗୋଟେ ଫୋନ୍ କଲା।
ହୋଟେଲ ଖୋଜୁ ଖୋଜୁ ପାଖାପାଖି 1 ହେଇଯାଇଥିଲା। ତ ଆମକୁ ମିଳିଲା ରାସ୍ତା କଡ଼ରେ ଗୋଟେ ହୋଟେଲ। ଯେହେତୁ ଆଜି ଶୁକ୍ରବାର ଥିଲା, ତ ସେଥିପାଇଁ ଏଇଠି ଟିକେ ଚିକେନ୍ କରି, ତା ସହିତ କିଛି ଗୋଟେ ପରଟା, ଭାତ, ପ୍ଲେନ୍ ରାଇସ୍ ଏମିତି ସବୁ ଆଣିକି ଆମେମାନେ ମିଶାମିଶି କରିକି ଖାଇଥିଲୁ। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ଯେଉଁ ଚିକେନ୍ ତନ୍ଦୁରୀ ବିଲକୁଲ ବି ଖରାପ ଥିଲା। ତ ସେମାନଙ୍କୁ ଆମେମାନେ କମ୍ପ୍ଲେନ୍ କରିଥିଲୁ, ସେମାନେ ଆମକୁ ଯାହା ସେମାନଙ୍କର ମାନେ ଫିସ୍ ଥିଲା, ଯାହା ରେଟ୍ ଥିଲା, ସେଇଟା ବିଲକୁଲ ବି ନେଇନଥିଲେ। ତ ଖାଇସାରିଲା ପରେ ବାହାରେ ଥିଲା କିଛିଟା ପ୍ଲେ ଏରିଆ। ତ ଏଇଠି ଆନ୍ସି ମାମା ଆମର ଜିଦ୍ କଲା କି ମାମା, ମୁଁ ସେଇଟା ଯିବି ଯିବି। ମାନେ ସେ ହାତ ଦେଖିକି ଏତେ ନୋଟିସ୍ କରୁଛି ଆଜିକାଲି। ଆଉ ଆଞ୍ଜେଲ ତ ସିଏ ଛାଡ଼, ସିଏ ଯେତେ ବଡ଼ ହେଲେ ବି ଏଇ ଜିନିଷ ଗୁଡ଼ାରେ ସେ ସବୁବେଳେ ଛୁଆ ବନିଯାଏ। ତ ସେଥିପାଇଁ ତାଙ୍କ ଦୁଇ ଜଣଙ୍କ ପାଇଁ ଆମେ 5-10 ମିନିଟ୍ ସେଇଠି ଛିଡ଼ା ହେଲୁ, ଟିକେ ଖେଳେଇଲୁ। ଖେଳେଇ ସାରିଲା ପରେ ପୁଣି ଆଉଥରେ ବାହାରିବୁ, ପାଖାପାଖି ଆମମାନଙ୍କୁ ଲାଗିଯିବ 2 ଘଣ୍ଟା। ତ ଟିକେ ତ ପେଟ ଫେଟ ଫୁଲ୍ କରିକି ଛୁଆମାନଙ୍କୁ ଟିକେ ମାନେ ମାଇଣ୍ଡ ଫ୍ରେଶ୍ କରିଦେଲେ ସେମାନେ ପୁଣି ଆଉଥରେ ବସିବେ।
ତ ଆମ ପ୍ଲାନିଂରେ ଟିକେ ଏବେ ଚେଞ୍ଜ। ଆମେ ଯିବା ରାସ୍ତାରେ ହିଁ ମାନେ ଏମିତି ସର୍ଚ୍ଚ କରୁ କରୁ ମିଳିଲା କି ଗୋଲ୍ଡେନ ଟେମ୍ପଲ ଯୋଉଟା ଅଛି କୁର୍ଗରେ, ବଡ଼ଟା ଆକ୍ଚୁଆଲି।
ସେଇଟାକୁ ତ ଆମେ ଦେଖିଛୁ ଅଲରେଡ଼ି ଆଗରୁ ଦିଥର। ହଁ, ଯେହେତୁ ଆସିଛୁ ତ ଦେଖିଦେଇଛୁ, ବଟ୍ ଏବେ ଦେଖିକି ପଳେଇବା। ଆଉ ମେ ବି ଟାଇମ୍ ହବ କାଲି ପହରଦିନ ଆଡ଼କୁ, ସେଥିପାଇଁ ଏବେ ଦେଖିବା ପାଇଁ ପଳେଇ ଆସିଲୁ। ଆଉ ହୋଟେଲ ଯାଇନୁ। ହୋଟେଲ ଏଇଠୁ ପାଖାପାଖି 1.5 an hour ପାଖାପାଖି ଦୂର ଅଛି। ଆଉ ଦେଖିଦେବା, ଦେଖିକି ପଳେଇବା। ଆଉ ଆପଣମାନଙ୍କୁ କହିଛି କି ନାହିଁ ମୁଁ ଜାଣିନି, ଆମେ ଆସିଛୁ କୁର୍ଗ ଆକ୍ଚୁଆଲି, ଯେଉଁଟାକି ବେଙ୍ଗଲୋରରୁ ଅଲମୋଷ୍ଟ 250 କିଲୋମିଟର ଦୂର।
ଚલો ଯିବା।
ଚାଲ ଯିବ। ସେ ଶୋଇ ପଡ଼ିଛି ଏଞ୍ଜେଲ। ମାମା, ଆଉ ଇଏ ଶୋଇକି ଉଠି ପଡ଼ିଲାଣି। ଦୁଷ୍ଟ ଦୁଷ୍ଟ କି ନ ନେଇଛି ଦେଖୁନୁ ଭୂତ। କେତେ ଚିଲଉଛି ଦେଖ ସେ।
କିଏ?
ଏଇ।
କିଏ?
ଏଇ ବାବା ନଉନ କମାଇ ବାବା।
ପାଣି ପାଣି।
ହଉଛି ସେ।
ହଁ।
କଣ ଏତେ ପାଟି କରୁଛୁ ଯେ? କଣ ଏତେ ପାଟି କରୁଛୁ? ସେପଟେ ଲାଗିଲା। ଚାଲ ଚାଲ, ସେପଟେ ଚାଲ ଚାଲ। ହୁଁ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଏଡ଼ିଟିଂ କଲାବେଳକୁ ମୋତେ ଆଜି ଏତେ ହସ ଲାଗୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। ସବୁଗୁଡ଼ା କ୍ଲିପ୍ ତ ମୁଁ ଆପଣମାନଙ୍କୁ ସେୟାର କରିପାରୁନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ଗୁଡ଼ାଏ କମେଡ଼ି ସିନ୍ ଆମ ଆନ୍ସି ମାମା କରେ କି ସବୁଗୁଡ଼ାକୁ ତ କ୍ୟାପଚର୍ କରିବା ପସିବୁଲ୍ ନାହିଁ। କେତେବେଳେ ମୁଁ ଧରିଥାଏ କ୍ୟାମେରା, ମାନେ ଧରିକି, ମୋବାଇଲ ଧରିକି ସବୁଗୁଡ଼ା ଉଠେଇଲା ବେଳକୁ ହୁଏନି। ତ ସେଥିପାଇଁ ମୁଁ ଯେତିକି ପାରିଛି ଆପଣମାନଙ୍କ ପାଇଁ କରିଛି। ତ ଏଇଠି ମାନେ ପାର୍କିଂରେ ଗାଡ଼ି ପାର୍କ କଲୁ। ମାନେ ସେଇ ଯେଉଁ ଗୋଲ୍ଡେନ୍ ଟେମ୍ପଲକୁ ଗଲାବେଳକୁ ହିଁ ରାସ୍ତାରେ କିଛିଟା ଦୋକାନ ଥିଲା, ସେଇଠି ଆମେମାନେ ଟିକେ ଦେଖିଲୁ ଦେଖିଲୁ, କିଛି ବି ଆମକୁ ପସନ୍ଦ ଆସିଲାନି। ଆଉ ଜାଣିଛନ୍ତି, ଟୁରିଷ୍ଟ ପ୍ଲେସ୍ ମାନେ ଗୋଟେ ଯଦି 5 ଟଙ୍କାର ଜିନିଷ ସେମାନେ 50 ଟଙ୍କାରେ ବିକନ୍ତି। ତ ସେଥିପାଇଁ କ୍ରସ୍ କରିକି କିଛି ଆଉ ସେଇଠି କିଣାକିଣି ନ କରିକି ବାହାରିଗଲୁ ମନ୍ଦିର ପଟକୁ। ଏଇଟା ହେଉଛି ଆକ୍ଚୁଆଲି ୱାର୍ଲଡ଼ର କୁହାଯାଏ କି ସେକେଣ୍ଡ ଲାର୍ଜେଷ୍ଟ ଟେମ୍ପଲ୍, ଯେଉଁଟାକି ସେମାନଙ୍କର ମନେଷ୍ଟ୍ରି କୁହାଯାଏ। ଆକ୍ଚୁଆଲି ଟେମ୍ପଲ୍ ତ ନାହିଁ, ସେଇଟା ମନେଷ୍ଟ୍ରି। ତ ସେମାନେ ବହୁତ ବଢ଼ିଆ ସେ ପ୍ରେୟାର ଏଇସବୁ କରନ୍ତି। ଏଇଠିକୁ ଯଦି ଯାଉଛନ୍ତି ନା, ଆପଣମାନଙ୍କୁ ସ୍ପିରିଚୁଆଲ ମାନେ ଏତେ ଜିନିଷଟା ଆଟ୍ରାକ୍ଟ କରେ, ମୁଁ ଆପଣମାନଙ୍କୁ କ'ଣ କହିବି, ଯେଉଁମାନେ ଯାଇଛନ୍ତି ହିଁ ଜାଣିବେ। ଓଡ଼ିଶାରେ ଗୋଟେ ଅଛି ଜିରାଙ୍ଗ କହିକି, ଆମର ବ୍ରହ୍ମପୁରଠୁ କିଛିଟା ସମୟ ଲାଗେ, ମାନେ ପାଖାପାଖି 2-3 ଘଣ୍ଟା ଲାଗେ। ଆମେମାନେ ଲାଷ୍ଟ ଟାଇମ୍ ଯାଇଥିଲୁ ସେଇଠିକୁ ବି। ଆଉ ତାପରେ ଏଠିକୁ ଆମେ ମାନେ ଯେବେ ବି ଯାଉ, ତାଙ୍କ ପ୍ରେୟାର ପାଖରେ ଟିକେ ରହିକି ଦେଖୁ, କିଛିଟା ଜିନିଷ ଟ୍ରାଏ କରୁ କି ସେମାନେ କେମିତି କ'ଣ ପ୍ରେୟାର କରନ୍ତି, ଏସବୁ ଦେଖିବା ପାଇଁ। ତାପରେ ଯାଇକି ଟିକେ ସମୟ ବସିକି ଆମେମାନେ ବୁଲାବୁଲି କରିକି ଆସୁ। ମନ୍ଦିର ପରିସର ତାଙ୍କର ବହୁତ କ୍ଲିନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ବହୁତ ସାରା ମାନେ ଏମିତିଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ କି ଆପଣମାନେ କେଉଁଠି ଆଗରୁ ଦେଖିନଥିବେ। ମାନେ ଗଛ କଥା କହୁଛି, ବହୁତ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଲ ଗଛ ସବୁ ଥାଏ। କେଉଁଠି ବି ଗୋଟେ ମଇଳା ଆପଣମାନଙ୍କୁ ଦେଖିବାକୁ ମିଳିବନି, ଗୋଟେ ଶୁଖିଲା ପତ୍ର ବି ଦେଖିବାକୁ ମିଳିବନି। ତ ତାଙ୍କର ଡ୍ରେସିଂ ସେନ୍ସ, ତାଙ୍କର ପ୍ରେୟାର, ତାଙ୍କର ମନ୍ଦିର ବହୁତ ନିଟ୍ ଆଣ୍ଡ କ୍ଲିନ୍। ତ ସେଇ ସବୁ ବୁଲାବୁଲି କଲୁ। ତାପରେ ବହୁତ ସାରା ସପିଂ କରିବୁ, କାହିଁକିନା ଏ ପାଖରେ ନା ବହୁତ ସାରା ସପିଂ ମାନେ କରିବା ପାଇଁ ବହୁତ ସାରା ଦୋକାନ ସବୁ ଅଛି। ସେମାନଙ୍କର ଜିନିଷ ଯେମିତିକି ବୁଦ୍ଧଙ୍କର ଯାହା ବି ଜିନିଷ ଆପଣମାନଙ୍କୁ ମିଳିଯିବ, ଯେମିତିକି ବେଲ୍ ହେଲା, ରିଙ୍ଗିଂ ବେଲ୍ ହେଲା। ଆମେ ମାନେ କିଛିଟା ଜିନିଷ ନେଇଛୁ, ସେସବୁ ଆପଣମାନଙ୍କୁ ପରେ ମୁଁ ଦେଖେଇବି ଘରକୁ ଗଲା ପରେ ହିଁ, କାହିଁକିନା ଏବେ ସବୁ କିଣିକି ଆମେମାନେ ଡମ୍ପ କରିକି ଭିତରେ ରଖିଦେଇଛୁ।
ହଁ, ଧର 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 ଧର, ଆଗୁ ଧରେ, ଧର ଧର, ପଡ଼ିଯିବ ପଡ଼ିଯିବ, ଧର ଧର, ପଡ଼ିଯିବ। ଦି ତାକୁ ଧରତା ଧରତା। ପଡ଼ିଯିବ କୋନ ଆଉ।
ତ ତ ଗୋଲ୍ଡେନ୍ ଟେମ୍ପଲ୍ ଦେଖିକି ଆମେମାନେ ଆଗକୁ ଚାଲିଥିଲୁ ଆଉ ପୁଣି ଲାଗି ପଡ଼ିଥିଲୁ କି ଖାଇବା ହୋଟେଲ କେଉଁଠି ଅଛି। ତ ଯେହେତୁ ସ୍ନାକ୍ସର ଟାଇମ୍ ହେଇଯାଇଥିଲା ଆଉ ଜଲ୍ଦି ବି ଲଞ୍ଚ କରିଦେଇଥିଲୁ, ସମସ୍ତଙ୍କୁ ଟିକେ ଟିକେ ଭୋକ ଲାଗୁଥିଲା। ତ ଆମେମାନେ ଆସିଗଲୁ ଏଇଠି ଉଡ଼ୁପି ଗ୍ରାଣ୍ଡ ଥିଲା, ବଟ୍ ଏଇ ଯେଉଁ ଉଡ଼ୁପି ଗ୍ରାଣ୍ଡ ହୋଟେଲର ନା ଟିକେ କନସେପ୍ଟ ଅଲଗା ଥିଲା। ମାନେ ତାଙ୍କର କନସେପ୍ଟ ହେଉଛି କି ପ୍ରଥମେ ଆପଣ ଖାଇବେ, ତାପରେ ବିଲ୍ ଦେବେ। ସେଇଟା ଆମକୁ ବଢ଼ିଆ ଲାଗିଲା। ଆଉ ନର୍ମାଲି ବେଙ୍ଗଲୋରରେ ଯଦି କଥା କହିବେ, ତାହେଲେ ପ୍ରଥମେ ବିଲ୍ କାଟନ୍ତୁ, ତାପରେ ଯାହା ଖାଇବେ ସେଇଟା ପୁଣି ଆଉଥରେ ନିଜେ ନେଇକିନା ଖାଇବେ। ବଟ୍ ସେଇଠି କିଛି କଥା ନାହିଁ, ମାନେ ଦୋସା, ମ୍ୟାଙ୍ଗଲୋର ବନ୍ ଏଇସବୁ ଖିଆପିଆ କରିସାରିକି ପୁଣି ଆଉଥରେ ଚାଲିଲୁ। ପାଖାପାଖି 27 କିଲୋମିଟର ଦୂରରେ ଆମେ ଯେହେତୁ ଥିଲୁ, ପୁରା ସନ୍ଧ୍ୟା ହେଇଯାଇଥିଲା। ଏଇଠି ଯେଉଁ ଆପଣମାନଙ୍କୁ ଟିକେ ଫଗି ଫଗି ଦେଖାଯାଉଥିବ ନା, ଟିକେ ବ୍ଲର୍ ବ୍ଲର୍ ହେଇକି, ସେଗୁଡ଼ା ହେଉଛି ମେଘ। ତ ମେଘ ଭିତରେ ଭିତରେ ପଶିକି ପୁରା ଯାଉଥିଲୁ। କୁର୍ଗର କ୍ଲାଇମେଟ୍ର ଯଦି କଥା କହିବି, କ୍ଲାଇମେଟ୍ଟା ବହୁତ ବଢ଼ିଆ ଅଛି। ଏବେ ଦିନବେଳା ଟିକେ ହ୍ୟୁମିଡ଼ ଟାଇପ୍ର ୱେଦର୍ ଅଛି, ଟିକେ ଟିକେ ଗରମ ଗରମ ହେଉଛି, ଖରା ବିଲକୁଲ ବି ନାହିଁ, ବଟ୍ ଟିକେ ଗରମ ଗରମ ଫିଲ୍ ହେଉଛି। ତାପରେ ଯାଇକି ରାତିରେ ପୁରା ଥଣ୍ଡା ହେଉଛି, ଏତେ ଥଣ୍ଡା କି ଆପଣଙ୍କୁ ଫ୍ୟାନ୍ ଅଫ୍ କରିବାକୁ ପଡ଼ିବ। ତ ଏଇ ରାସ୍ତାରେ ଟିକେ ଘାଟି ପଡ଼େ। ତ ଆମେମାନେ ରହୁଥିଲୁ ଆକ୍ଚୁଆଲି ମଡ଼ିକେରିରେ। ତ ମଡ଼ିକେରିରେ ହୋଟେଲ ଥିଲା ଆଉ ଆମେମାନେ ଥିଲୁ ମାନେ ତଳେ ପୁରା ଏଣ୍ଟ୍ରାନ୍ସରେ।
ଆଗରୁ ଅଛି ଜାଗା, ଆଗରୁ ଅଛି, ଆଗରୁ ଅଛି। ହବନି।
ଏ ଭିତରେ ଖାଇବ। ହୋଟେଲ ଯାଇକି ପୁଣି ଆଉଥରେ ରିଟର୍ନ ହେଇକି ଆସିବାକୁ ପଡ଼ିଲା, କାହିଁକି ନା କନଫ୍ୟୁଜନ୍ ଟିକେ ହେଇଥିଲା। ଆମେ ବୁକ୍ କରିଥିଲୁ ଆକ୍ଚୁଆଲି ହୋଟେଲିଆ, ଏଇଟା ହୋଟେଲ କ'ଣ ରିଗାଲିଆ କମ୍ଫର୍ଟରେ, ଆମେ ପଳେଇଥିଲୁ ଗ୍ରାଣ୍ଡକୁ ଟିକେ ଏକ୍ସଟ୍ରା ଇଏ ଆଶା ରଖିକି। ଦେଖିଲା ବେଳକୁ କମ୍ଫର୍ଟରେ ଆମର ବୁକ୍ ହେଇଛି। ତ ସାଇଡ୍ ବିଲ୍ଡିଂଟା। ତ ଏଇଟା ହେଉଛି ରୁମ୍, ବେସିକ୍ ରୁମ୍ଟା। ଫଟୋରେ ଗୋଟେ ଦେଖାହେଉଛି, ଆସିଲା ପରେ ଗୋଟେ ଦେଖାହେଉଛି, ବଟ୍ ଦିଦିଟା ପ୍ରିମିୟମ୍ ଯେହେତୁ ନେଇଥିଲୁ, ଦୁଇଟା ବେଡ୍ ମିଳିଛି।
ଆମେ ଦିଟା ପାଇବେ ସବୁ ସଫା। ମାମା ଏଇଠି ଶୋଇବ, ଏଇଠି ଶୋଇବ, ମୁଁ ଏଇଠି।
ଗୋଟେ ଏମିତି ଟେବୁଲଟେ ଦେଇଛନ୍ତି, ବେଡ୍ ସାଇଜ୍ ଷ୍ଟୋରେଜ।
ଆକ୍ଚୁଆଲି ସେଟା ୱାଇଡ ଆଙ୍ଗେଲ ଲେନ୍ସରୁ କରୁଛନ୍ତି ସେଇଟା। ୱାଇଡ ଆଙ୍ଗେଲ ଲେନ୍ସରୁ କଲେ ବହୁତ
ବଡ଼ ବଡ଼ ଲାଗୁଛି। ଚଳନି, ମାନେ ଚଳିବା ପାଇଁ କିଛି ନାହିଁ। ବାଥରୁମଟା ବି ବହୁତ ବଡ଼ ଅଛି।
ସବୁ ଇଣ୍ଡିଆ
ହଁ, କିଏ ଆଇଲା?
ତ ହୋଟେଲ ରୁମ୍ ତ ଆପଣମାନେ ଦେଖିଲେ, ବେସିକ୍ ଥିଲା, ବଟ୍ ସବୁ ନିଡ଼୍ ଆମର ସେ ଫୁଲଫିଲ୍ କରୁଥିଲା। ଯେହେତୁ ଏସି ଦରକାର ନାହିଁ, ତ ରୁମ୍ରେ କୁର୍ଗର ପ୍ରାୟ ହୋଟେଲରେ ଆପଣମାନଙ୍କୁ ଏସି ମିଳିବନି। ବହୁତ ଥଣ୍ଡା ଯେହେତୁ ଏସି ବିଲକୁଲ ବି ଦରକାର ପଡ଼େନି। ଆଉ ଏଇଠି ଆମକୁ ଆନ୍ସି ମାମାର ଖାଇବା ତିଆରି କରୁଛି। ଯୁଆଡ଼େ ଗଲେ ବି ଆଗାରର ଏଇ ମଲ୍ଟି କେଟେଲଟାକୁ ମୁଁ ଧରିକି ଯାଏ। ଏଇଥିରେ ବହୁତ ସାରା ଖାଇବା ମୁଁ ପ୍ରିପେୟାର କରିଦିଏ, ଯାହାଫଳରେ କି ତା'ର ଖାଇବା ଅସୁବିଧା ବିଲକୁଲ ବି ରହେନି। ଏବେ ବି ମୁଁ ବନଉଛି ରାଗି। ରାଗିଟା ଆପଣମାନେ ବହୁତ ଇଜିଲି ବନେଇ ପାରିବେ। ପ୍ରଥମେ ପାଣି ନେଇ ନେବେ, ଯେତିକ ଆପଣମାନଙ୍କୁ ରାଗି ଦରକାର, ତାକୁ ରାଗିଟାକୁ ନେଇକି ପୁରା ମିକ୍ସ କରିଦେବେ। ମିକ୍ସ କରିକି ଅନ୍ କରିବେ ମଲ୍ଟି କେଟେଲକୁ, ଆଉ ସେ ଆରାମସେ ବଏଲ୍ ହେଇକି ପୁରା ଠିକ୍ ହେଇଯିବ। ତ ଛୁଆମାନଙ୍କର ଯଦି ଖାଇବା ପ୍ରୋବ୍ଲେମ୍ ହେଉଛି ଟ୍ରାଭେଲିଂ ଟାଇମ୍ରେ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏଇ ଆଗାରର ମଲ୍ଟି କେଟେଲଟା ନିଅନ୍ତୁ ଆଉ ବହୁତ ଭଲ ଆପଣମାନଙ୍କୁ କାମ ଦେବ। ଆନ୍ସି ମାମା ଭୋକରେ ପୁରା ଆଉଟ ପାଉଟ ହେଉଥିଲା, ବହୁତ ଚିଚିଡ଼ା ହେଇଯାଇଥିଲା। ତ ସେଥିପାଇଁ ତାକୁ ଖୁଆପିଆ କରିକି ମୁଁ ଟିକେ ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଆମର ଟିଭିରେ ଆକ୍ଚୁଆଲି ଚ୍ୟାନେଲ୍ ଆସୁନଥିଲା ବିଲକୁଲ ବି। ତ ସିଏ ପୁଣି ଆଉଥରେ ଟିଭି ଫିଭି କ'ଣ ଟିକେ ସେଟ୍ କରିବା ପାଇଁ ଆସିଥିଲେ। 10-15 ମିନିଟ୍ ଟାଇମ୍ ଲାଗିଲା ଟିଭି ଠିକ୍ କରିବା ପାଇଁ। ତା ଭିତରେ ଆମେ ବହୁତ ମାନେ ଟାୟାର୍ଡ଼ ବି ହେଇଯାଇଥିଲୁ, ଶୋଇପଡ଼ିଥିଲୁ। ଏଇଟା ହେଉଛି ସକାଳର କ୍ଲିପ୍। ସକାଳୁ ସକାଳୁ ଆନ୍ସି ମାମା ଆମର ଉଠି ପଡ଼ିଛି, କାହିଁକିନା ଯେହେତୁ ଜାଗା ଚେଞ୍ଜ, ସେଥିପାଇଁ ଟିକେ ଭୋରୁ ହିଁ ଉଠି ପଡ଼ିଲା। ଭୋର ମାନେ କ'ଣ କହିଲେ, 8:30ରୁ ଉଠିଗଲୁ, ସମସ୍ତେ ଉଠିଗଲୁ, କାହିଁକିନା ଆମକୁ ବ୍ରେକଫାଷ୍ଟ ବି ଖାଇବାର ଅଛି। ଆଉ ତା ପରଦିନ କ'ଣ ହେଲା କ'ଣ ନାହିଁ, ସେସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆଗରର ମଲ୍ଟି କେଟଲର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍କୁ ମୁଁ ବି ୱେଟ୍ କରିବି ଆପଣମାନଙ୍କ ରେସ୍ପଣ୍ଡ ପାଇଁ, ଆପଣମାନେ ବି ୱେଟ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, take care and stay happy.